ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତିର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ଭିଡ଼ିଓଟି ବହୁତ ହି ସ୍ପେଶାଲ୍ ହେବାର ଅଛି, କାହିଁକିନା କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ ଅଛି ଯାହା ଆମେମାନଙ୍କ କିଚେନ୍ରେ ପଇସା ଆଉ ସମୟ ଦୁଇଟା ଯାକ ସେଭ୍ କରିବା ସହିତ ଆମକୁ ବହୁତ କିଛି ନୂଆ ନୂଆ ଜିନିଷ ମଧ୍ୟ ଶିଖେଇବ। କାହିଁକିନା ଆମେମାନେ ଯେତେବେଳେ ବି କିଚେନ୍ରେ କାମ କରିଥାଉ, ଆମମାନଙ୍କ ଦ୍ୱାରା ଛୋଟ ବଡ଼ ଭୁଲ ତ ହେଇଥାଏ। ସେଇ ଭୁଲକୁ କେମିତି ଠିକ୍ ଭାବରେ ସୁଧାରି ହେବ, ସେଥିପାଇଁ ନୂଆ ନୂଆ ଟିପ୍ସ ସହିତ ଏଇ ସୁନ୍ଦର ଭିଡ଼ିଓଟି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଦେଖିନେବା ସେମିତି କିଛି ଟିପ୍ସ ଆଉ ଟ୍ରିକ୍ସ ସହିତ ଏଇ ଭିଡ଼ିଓଟିକୁ। ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ବି ଆପଣମାନଙ୍କ ଭିତରୁ କେହି ଆଜି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନଙ୍କର ଟିକେ ଟିକେ ସପୋର୍ଟ ମୋତେ ଆଗକୁ ଯିବାକୁ ନିହାତି ଉତ୍ସାହିତ କରିବ ବା ମୋ ପାଇଁ ନିହାତି ଆଶୀର୍ବାଦ ଭଳି କାମ କରିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଆମର ପ୍ରଥମ ଟିପ୍ସଟି ଆଜି କ'ଣ ଅଛି। ସାଙ୍ଗମାନେ, ପିଲାମାନେ ହୁଅନ୍ତୁ ବା ବଡ଼ମାନେ ହୁଅନ୍ତୁ, ସମସ୍ତଙ୍କୁ ପନିରର ସବଜି ବହୁତ ହି ପସନ୍ଦ ଲାଗିଥାଏ। ଆଉ ଖାସ୍ କରି ଯେତେବେଳେ ବି ଭେଜ୍ର କଥା ଆସେ, ସବୁଠୁ ଆଗରେ ପନିରର ରେସିପି ଥାଏ। ଆଉ ଏବେ ଯେହେତୁ ଶୀତ ଦିନ ଆସିଗଲାଣି, ପନିରରେ ତ କେତେ କ'ଣ ନୂଆ ନୂଆ ଆଇଟମ୍ ଆମେ ସବୁ ବନେଇଥାଉ ଘରେ ଖାଇବା ପାଇଁ ପିଲାମାନଙ୍କ ପାଇଁ। ଆଉ ଖାସ୍ କରି ଯେତେବେଳେ ବି ଆମେ ପନିରକୁ ଏମିତି ପିସେସ୍ରେ କାଟିଥାଉ, ତ ଆପଣମାନେ ଦେଖିଥିବେ ବହୁତ ସହଜରେ କାଟି ହେଇଯାଏ। କିନ୍ତୁ ଆକୁ ଯେତେବେଳେ ପନିର ପରଠା ହେଉ କିମ୍ବା ଭୁଜିଆ ହେଉ ଆମେ ବନେଇଥାଉ, ଆଉ ଯେତେବେଳେ ବି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଥାଉ, ତ ଆପଣମାନେ ଦେଖିଥିବେ ଗ୍ରେଟରରେ ସବୁ ଏମିତି ଚିପକିକିରି ଲାଗିଯାଏ। ଗ୍ରେଟରର ହୋଲ୍ ଗୁଡ଼ିକ ଘର ଭିତରେ ଯେହେତୁ ପନିର ଏମିତି ଚିପକିକିରି ଲାଗିଯାଏ, ତାପରେ ଆମେ ଯେତେବେଳେ ବି ଗ୍ରେଟ୍ କରିଥାଉ, ଭଲସେ ଆମର ପନିରଟି ଗ୍ରେଟ୍ ହୋଇନଥାଏ। ତ ଆଜି ସେଥିପାଇଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହିବି। ଆପଣମାନେ ଯେବେ ବି ଗ୍ରେଟର ୟୁଜ୍ କରୁଛନ୍ତି ବା ପନିରକୁ ଏମିତି ଗ୍ରେଟ୍ କରୁଛନ୍ତି, ଏଇ ଟିପ୍ସଟି ଆପ୍ଲାଏ କରିବା ଦ୍ୱାରା ଆପଣମାନଙ୍କ ଗ୍ରେଟରରେ ବିଲକୁଲ ବି ପନିର ଲାଗିବନି ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଠିକ୍ ପ୍ରୋସେସ୍ରେ ପନିରଟି ଆପଣଙ୍କର ଗ୍ରେଟ୍ ହେଇପାରିବ। ତ ଆସନ୍ତୁ ଜାଣିବା ଆମ ଟିପ୍ସଟି କ'ଣ ଅଛି। ଆମେ ଯେତେବେଳେ ବି ପନିରକୁ ଗ୍ରେଟ୍ କରିବାକୁ ଆଣୁଛେ, ତା ପୂର୍ବରୁ ଏମିତି ଯେକୌଣସି ଖାଇବା ତେଲ ଏଇ ଗ୍ରେଟର ଉପରେ ଟିକେ ଭଲସେ ଏମିତି ଲଗେଇଦେବା, ଚାରିଆଡ଼େ ଏମିତି ଲଗେଇଦେବା। କାହିଁକିନା ଏମିତି ତେଲ ଲଗେଇବା ଫଳରେ ଦେଖିବେ ଯେତେବେଳେ ବି ଆପଣ ପନିରକୁ ଗ୍ରେଟ୍ କରୁଛନ୍ତି, ବିଲକୁଲ ବି ତା ଦେହରେ ଚିପକିବନି ବା ଲାଗିବନି। ଦୁଇ ସାଇଡ଼୍ରେ ଆମେ ଏଇ ପ୍ରୋସେସ୍କୁ ଆପ୍ଲାଏ କରିବା ବା ତେଲକୁ ଦୁଇ ସାଇଡ଼୍ରେ ଭଲସେ ଏମିତି ଟିକେ ବୋଳିଦେବା। ତ ନିହାତି ଆପଣମାନେ ଥରେ ଏ ପ୍ରୋସେସ୍କୁ ଟ୍ରାଏ କରି ଦେଖନ୍ତୁ, ଦେଖିବେ ବିଲକୁଲ ବି ଆପଣମାନଙ୍କର ଗ୍ରେଟରରେ ଜମା ବି ପନିର ଲାଗିବନି ଆଉ ବହୁତ ଭଲସେ ଗ୍ରେଟ୍ ହେଇପାରିବ। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୋସେସ୍ରେ କରିକି ଦେଖାଉଛି। ଏଠି ତ ଖାଲି ପନିର ନୁହେଁ, ଚିଜ୍ ହେଉ ବା ବଟର୍ ହେଉ, ଯାହା ବି କିଛି ଆପଣମାନେ ଯଦି ଏମିତି ସଙ୍ଗେ ସଙ୍ଗେ ଗ୍ରେଟ୍ କରିବାକୁ ଚାହୁଁଛନ୍ତି, ତ ଏଇ ପ୍ରୋସେସ୍ଟାକୁ ଆପ୍ଲାଏ କରିବେ। ଦେଖନ୍ତୁ, ତେଲ ଦେବା ଫଳରେ ଏଠି ସବୁ ପନିର ଭଲସେ ଗ୍ରେଟ୍ ହେଇଯାଇଛି ଆଉ ଗ୍ରେଟରରେ ମଧ୍ୟ ଆମର ବିଲକୁଲ ବି ଲାଗିନି। ଆଶା କରୁଛି ମୋର ଏଇ ଟିପ୍ସଟି ନିହାତି ଆପଣମାନଙ୍କ କିଚେନରେ ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଆମେମାନେ କିଚେନରେ ଯେତେବେଳେ ବି ବ୍ୟସ୍ତ ଭିତରେ ଖାଇବା ବନେଇଥାଉ, ଆପଣମାନେ ଦେଖିଥିବେ ପ୍ରାୟତଃ ଏଇ ଅସୁବିଧାଟା ଆମ ସବୁ ଗୃହିଣୀମାନଙ୍କ ସହିତ ଘଟିଥାଏ ଯେ ତରବରରେ ତେଲ ବଟଲଟି ଆମ ହାତରୁ କେତେବେଳେ ଢାଳି ହେଇଯାଏ, ନଚେତ୍ ତେଲ ଭରିବା ବେଳେ ମଧ୍ୟ ଏମିତି କିଛି ତେଲ ବାହାରେ ପଡ଼ିଯାଏ, ଯାହାଫଳରେ କି ତେଲ ଆମର ନଷ୍ଟ ହେଇଯିବାର ଭୟ ଥାଏ। ଆଉ ଯେତେ କ୍ଲିନ୍ କଲେ ମଧ୍ୟ ସେ ଜାଗାଟି ଆମର ଅଏଲି ରହିଥାଏ, ଯାହାଫଳରେ କି ଯଦି ତଳେ ଏମିତି ତେଲ ଢାଳି ହେଇଯାଉଛି, ଘରେ ଯଦି କେହି ଛୋଟ ପିଲା ଅଛନ୍ତି ତ ସେମାନଙ୍କୁ ଖସିକିରି ପଡ଼ିଯିବାର ଭୟ ମଧ୍ୟ ରହିଥାଏ। କିନ୍ତୁ ଆଜି ଆମେ ଏଇ ଟିପ୍ସ ମାଧ୍ୟମରେ ଜାଣିବା ଏଇ ତେଲକୁ ଆମେ କେମିତି ପୁଣି ରିୟୁଜ୍ କରିପାରିବା ଆଉ ଏମିତି କ୍ଲିନ୍ କରିବା ଯେ ଯାହାଫଳରେ କି ବିଲକୁଲ ବି ସେ ଜାଗାରେ ଜଣାପଡ଼ିବନି ଏଠି ଆମର ତେଲ ପଡ଼ିଥିଲା ବୋଲି। ବହୁତ ସହଜ ଉପାୟଟି ଆମେମାନେ ଆପ୍ଲାଏ କରିବା। ପ୍ରଥମେ ଯେଉଁ ଜାଗା ଉପରେ ଯଦି ତେଲ ଏମିତି ଢାଳି ହେଇଯାଇଛି, ଆମର ଘରେ ବ୍ୟବହାର କରୁଥିବା ଯେକୌଣସି ଅଟା ନଚେତ୍ ଆପଣ ବେସନ ବି ନେଇପାରିବେ, ତାରି ଉପରେ ଏମିତି ଛିଞ୍ଚିକିରି ସେଇଟାକୁ ଭଲସେ ଏମିତି ଗୋଳେଇ ଦେବା, ଯେମିତି ସବୁ ତେଲ ଆମର ଅଟା ହେଉ ବା ବେସନ ହେଉ ତାକୁ ଅବଜର୍ଭ କରିନେବ। ତ ଦେଖିବେ ଗୋଟିଏ ସେକେଣ୍ଡ ଭିତରେ ଯାହା ବି କିଛି ତେଲ ଆପଣମାନଙ୍କର ଏମିତି ସ୍ଲାବ୍ ଉପରେ ଯଦି ପଡ଼ିଥିବ, ସେଇଟା ସବୁତକ ଶୁଖିଯିବ। ଆଉ ଆମେ ସେ ଅଟାକୁ ଚାହିଁଲେ ପରେ ରୁଟି ବନେଇ ପାରିବା। ଯଦି ଭଲ ଆମର ସ୍ଲାବ୍ଟି କ୍ଲିନ୍ ଅଛି, ତାହେଲେ ସେ ଅଟାକୁ ମଧ୍ୟ ଆମେ ରୁଟି ବନେଇ ପାରିବା। ଯଦି ଆପଣମାନଙ୍କର କିଛି ଧୂଳି ଜାଗାରେ ପଡ଼ିଯାଇଛି ବା ଧୂଳି ଜାଗାରେ ତେଲ ଢାଳି ହେଇଯାଇଛି, ଆମେ ମଧ୍ୟ ଅଟାକୁ ଘରେ ରହୁଥିବା ଗୋରୁ ଗାଈଙ୍କୁ ମଧ୍ୟ ଦେଇପାରିବା। ଆଉ ଏମିତି କ୍ଲିନ୍ କରିବା ଦ୍ୱାରା ଦେଖିବେ ଆପଣଙ୍କ ସ୍ଲାବ୍ଟି ଯାହା ବି କିଛି ଅଏଲି ଲାଗୁଥିବ, ବିଲକୁଲ ବି ଅଏଲି ଲାଗିବନି, ଏକଦମ କ୍ଲିନ୍ ହେଇଯିବ। ଆଶା କରୁଛି ମୋର ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କର ହେଲ୍ପଫୁଲ୍ ହେବ। ଏବେ ଚାଲନ୍ତୁ ଜାଣିନେବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଏଇ ଟିପ୍ସଟି ମୋର ଖାସ୍ କରି ଛୋଟ ପିଲାମାନଙ୍କ ପାଇଁ।
ଆମେମାନେ ଯେତେବେଳେ କୌଣସି କାମ କିଚେନରେ କରିଥାଉ, ଯଦି ଘରେ କିଏ ପିଲାମାନଙ୍କୁ ପାଣି କିମ୍ବା ଚାହା ପାଇଁ ବରାଦ କରିଥାନ୍ତି କିମ୍ବା କହିଥାନ୍ତି ଆଣିବା ପାଇଁ, ଆମେ ସେମାନଙ୍କ ହାତରେ ଏମିତି ପଠାଇ ଦେଇଥାଉ। ଆଉ ଦେଖିଥିବେ ପିଲାମାନେ ନେବା ବେଳେ ଅଧିକାଂଶ ପିଲାମାନେ ଏମିତି ଢାଳି ଢୁଳି ଦିଅନ୍ତି, କାହିଁକି ନା ଆମର ଗ୍ଲାସ୍ ହଉ ବା କପ୍ ହଉ, ଯାହା ଭିତରେ ଥିବା ଲିକ୍ୱିଡ଼ ଜିନିଷର ବାଲାନ୍ସ ଠିକ୍ ରହେନି, ଯାହାଫଳରେ କି ଆମେ ଚାଲିକିରି ନେଇଯିବା ଫଳରେ ସେଇଟା ହଲିକିରି ବାହାରକୁ ପଳେଇ ଆସେ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଆପଣ ଚାହିଁଲେ ଯେତେ ଛୋଟ ପିଲା ହୁଅନ୍ତୁ ମଧ୍ୟ ତାଙ୍କ ହାତରେ ଏଇ ଗ୍ଲାସ୍ ହଉ କିମ୍ବା ଚାହା ହଉ, କଫି ହଉ, ସବୁ ଜିନିଷ ଦେଇପାରିବେ, ବିଲକୁଲ ବି ଢାଳି ହେବନି। ତ କେମିତି ଆସନ୍ତୁ ଜାଣିବା ଏଇ ଛୋଟିଆ ଟିପ୍ସ ମାଧ୍ୟମରେ। ତ ଯେବେ ବି ଏମିତି ପାଣି ଗ୍ଲାସ୍ ଭରିକି ଦେଉଛନ୍ତି, ତା ଭିତରେ ଗୋଟେ ଚାମଚକୁ ନିହାତି ପକାନ୍ତୁ। ଷ୍ଟିଲ୍ ଚାମଚ ତ ନିହାତି ଦରକାର, କାହିଁକିନା ଯେକୌଣସି ଗୋଟେ ଓଜନଦାର ଜିନିଷ ଆମେ ଏମିତି ଯଦି ପାଣି ଗ୍ଲାସ୍ ଭିତରେ ରଖିବା, ଦେଖିବେ ପାଣିଟା ଆମର ବାଲାନ୍ସ ଆସିବ, ଫଳରେ ଆମେ ନେଇକରି ଗଲା ପରେ ବିଲକୁଲ ବି ଢାଳି ହେବ ନାହିଁ। ତ ପିଲାମାନେ ବହୁତ ସହଜରେ ୟାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇପାରିବେ। ଆଶା କରୁଛି ମୋର ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କର ହେଲ୍ପଫୁଲ୍ ହେବ। ଆପଣମାନେ ନେକ୍ସଟ ଟାଇମ୍ ଯେବେ ବି କିଛି ଲିକ୍ୱିଡ଼ ଜିନିଷ ଏମିତି ଦେଉଛନ୍ତି, ଏଇ ଟିପ୍ସଟି ନିହାତି ଆପ୍ଲାଏ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଆମର ଆଉ ଗୋଟେ ସୁନ୍ଦର ଟିପ୍ସ ବିଷୟରେ। ପ୍ରତ୍ୟେକଟି ଘରେ ଏଇଭଳି ଷ୍ଟିଲ୍ ଟିଫିନ୍ର ୟୁଜ୍ ତ ନିହାତି ହେଉଛି, କାହିଁକିନା ଆମେମାନେ କିଛି ଖାଇବା ଜିନିଷ ହେଉ ବା ପିଲାମାନଙ୍କୁ ଟିଫିନ୍ ଦେବାକୁ ହେଉ ମଧ୍ୟ ଏଇ ଟିଫିନ୍ର ୟୁଜ୍ କରିଥାଉ। ଆଉ ବେଳେବେଳେ ଆମ ସମସ୍ତଙ୍କ ସହିତ ଏଇ ଅସୁବିଧାଟା ଘଟେ ଯେ ଠିକ୍ ସମୟରେ ଆମର ଟିଫିନ୍ଟି ଖୋଲି ନଥାଏ, ଯାହାଫଳରେ କି ପିଲାମାନେ ଯଦି ଟିଫିନ୍ ନେଉଛନ୍ତି ସେମାନଙ୍କ ପାଇଁ ବହୁତ ଅସୁବିଧା ହୋଇଥାଏ ଯେ ଠିକ୍ ଲଞ୍ଚ ଟାଇମ୍ ବେଳକୁ ତାଙ୍କ ଟିଫିନ୍ କ୍ୟାପ୍ଟି ଖୋଲିବାକୁ ତାଙ୍କୁ ବହୁତ ଅସୁବିଧା ହେଇଥାଏ। ଏଇସବୁ ଘଟଣା ସେତେବେଳେ ଘଟେ ଯଦି ଟିଫିନ୍ ଭିତରେ ଆମର କିଛି ବେଶୀ ଗରମ ଜିନିଷ ରହିଯାଉଛି କିମ୍ବା ଆମର ଲିକ୍ୱିଡ଼ ଜାତୀୟ ଜିନିଷ କିଛି ରହିଯାଉଛି, ଯାହାଫଳରେ କି ଆମର ଟିଫିନ୍ଟି ଖୋଲିବା ପାଇଁ ବା ଜାମ୍ ନେଇଯାଏ। ସେଥିପାଇଁ ଆମର ବହୁତ ସହଜରେ ଜମା ବି ଖୋଲେନି। ଯଦି ଆପଣମାନଙ୍କ ସହିତ ମଧ୍ୟ ଏଇଭଳି ପ୍ରୋବ୍ଲେମ୍ ଘଟୁଛି, ତ ସେଥିପାଇଁ ଆସନ୍ତୁ ଜାଣିବା ଆଜି ଗୋଟେ ସୁନ୍ଦର ଉପାୟ। ଯେତେବେଳେ ବି ଏମିତି ଟିଫିନ୍ ଆମର ଜାମ୍ ହେଇଯାଉଛି, ଆମେ ସେଇ ଟିଫିନ୍ର ଏଇ ଯେଉଁ ଉପର ଭାଗ ଧାର ଅଂଶ ଅଛି, ଏଇଠି ଆମେ ଅଳ୍ପ କିଛି ଖାଇବା ତେଲ ନେଇନେବା। ୟାକୁ ନେଇ ୟାର ଚାରିପଟରେ ଏମିତି ଯେଉଁଠି ଆମେ କ୍ୟାପ୍ ଦେଇଥାଉ ତାରି ଉପରେ ଏମିତି ଭଲସେ ଅଏଲ୍କୁ ଚାରିପଟରେ ଲଗେଇ ନେବା। ଏମିତି ଲଗେଇ 1 ମିନିଟ୍ 2 ମିନିଟ୍ ଆପଣମାନେ ଛାଡ଼ିଦେବେ, ଦେଖିବେ ବହୁତ ସହଜରେ ଆପଣମାନଙ୍କର ଯେଉଁ ଟିଫିନ୍ଟି ଜାମ୍ ନେଇଯାଇଥିବ, ଖୋଲୁନଥିବ, ବହୁତ ସହଜରେ ଆଉ କମ୍ ସମୟ ମଧ୍ୟରେ ମଧ୍ୟ ଖୋଲିଯିବ। ଆପଣମାନେ ନିହାତି ଥରେ ଏ ପ୍ରୋସେସ୍କୁ ଟ୍ରାଏ କରନ୍ତୁ। ନଚେତ୍ ଯେତେବେଳେ ବି ଆପଣମାନେ ଟିଫିନ୍କୁ ବନ୍ଦ କରୁଛନ୍ତି, ଏମିତି ବନ୍ଦ କରିବା ପୂର୍ବରୁ ଯଦି ଆପଣମାନେ ଜାଣୁଛନ୍ତି ଯେ ମୋର ଏଇ ଟିଫିନ୍ଟି ବାରମ୍ବାର ଏମିତି କ୍ୟାପ୍ଟି ଟାଇଟ୍ ନେଇଯାଉଛି ଆଉ ଆପଣଙ୍କୁ ଅସୁବିଧା ଫେସ୍ କରିବାକୁ ପଡ଼ୁଛି, ତ ଯେକୌଣସି ଜିନିଷ ଭରିବା ପୂର୍ବରୁ ବା ଟିଫିନ୍ କ୍ୟାପ୍କୁ ଦେବା ପୂର୍ବରୁ ଟିଫିନ୍ର ଏଇ ଯେଉଁ ଲିଡ଼୍ ଅଛି ବା ଧାର ଅଛି, ତ ଆ ଉପରେ କିଛି ଖାଇବା ତେଲକୁ ଭଲସେ ଏମିତି ଲଗେଇ ନିଅନ୍ତୁ। ତ ଦୁଇଟି ଯାକ ଟିଫିନ୍ର ଖୋପରେ ଆଉ ଟିଫିନ୍ରେ ମଧ୍ୟ ଏମିତି ଲଗେଇଦେବା ଫଳରେ ଦେଖିବେ ଆପଣମାନେ ଯେବେ ବି ଟିଫିନ୍ ବନ୍ଦ କରୁଛନ୍ତି ବା ଖୋଲୁଛନ୍ତି, ବହୁତ ସହଜରେ ଖୋଲିବ, ବିଲକୁଲ ବି ଟାଇଟ୍ ନେବ ନାହିଁ। ଆଶା କରୁଛି ସାଙ୍ଗମାନେ, ମୋର ଏଇ ଟିପ୍ସଟି ମଧ୍ୟ ଆପଣମାନଙ୍କ କିଚେନରେ ନିହାତି ହେଲ୍ପଫୁଲ୍ ରହିବ। ତେବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଆଜିକାଲି ତ ମାର୍କେଟରେ ଡାଲି ଚାଉଳ କତୁରୁ ପରିବାପତ୍ର ଅଛି, ସବୁଥିରେ କିଛି ନା କିଛି ଭେଜାଲ ଜିନିଷ ରହୁଛି ଆଉ ଆମେ ସେଇଟାକୁ ଜାଣିପାରୁନା ଯେତେବେଳେ ଘରକୁ ନେଇ ଆସୁ। ତ ଆପଣମାନେ ଦେଖିଥିବେ, ଯାହା ବି କିଛି ଜିନିଷ ଆମେ ସେଇଟା ବନେଇଥାଉ ଖାଇବା ପାଇଁ, ସେଇଟା ଆମ ଦେହ ପାଇଁ ଆଉ ଆମ ପରିବାର ପାଇଁ ବିଲକୁଲ ବି ସେଫ୍ଟି ନୁହେଁ। ତ ଯେତେବେଳେ ବି ଆପଣମାନେ ଆଣୁଛନ୍ତି, ଛୋଟ ଛୋଟ ଜିନିଷ ପ୍ରତି ଯଦି ଆପଣମାନେ ଟିକେ ନଜର ଦେବେ ବା ଧ୍ୟାନ ଦେବେ, ଦେଖିବେ ଆପଣମାନେ ସେ ଜିନିଷ ଗୁଡ଼ିକୁ ବହୁତ ସହଜରେ ଜାଣିପାରିବେ ଆଉ ଆପଣମାନଙ୍କ ପରିବାରକୁ ରୋଗମୁକ୍ତ ମଧ୍ୟ ରଖିପାରିବେ। ତ କେମିତି ଆସନ୍ତୁ ଜାଣିବା। ତ ସେମିତି କିଛି ଜିନିଷ ଭିତରୁ ଏଠି ମୁଁ ନେଇଛି ଚାଉଳ। ତ ଆମେ ମାନେ ଚାଉଳର ବ୍ୟବହାର ତ ସବୁଦିନ ଆମେ କରିଥାଉ, ଯେହେତୁ ଆମେ ଓଡ଼ିଆ, ଆମର ପ୍ରଥମ ଖାଇବା ଜିନିଷ ହେଉଛି ଭାତ। ଯେତେବେଳେ ବି ଆମେ ମାର୍କେଟରୁ କିଛି ଚାଉଳ ଆଣିଥାଉ, ତା ସହିତ ବିଭିନ୍ନ ପ୍ରକାରର ଜିନିଷ ମିଶିକିରି ଆଜିକାଲି ଆସୁଛି, ଯାହାକୁ ଜାଣିବାକୁ ଆମକୁ ବହୁତ ମୁସ୍କିଲ ହେଉଛି। ତ ଆପଣମାନେ ଯେବେ ବି ଏମିତି କିଣା ଚାଉଳ ବା ମାର୍କେଟରୁ ଏମିତି ଚାଉଳ ଆଣୁଛନ୍ତି, ଚାଉଳଟି ଆପଣମାନଙ୍କର ପରଫେକ୍ଟ ଅଛି କି ନାହିଁ ଆପଣମାନେ ଜାଣିବା ପାଇଁ ପ୍ରଥମେ ଗୋଟେ ଗ୍ଲାସ୍ରେ କିଛି ପାଣି ନେଇ ନିଅନ୍ତୁ। ତାପରେ ସେଇ ଚାଉଳକୁ ଗୋଟେ ସ୍ପୁନ୍ ଏମିତି ସେ ପାଣି ଭିତରେ କିଛି ସମୟ ଛାଡ଼ି ଦିଅନ୍ତୁ। ତାପରେ ଦେଖିବେ, ଯଦି ଆପଣମାନଙ୍କର ସେ ଓରିଜିନାଲ୍ ଚାଉଳ ହେଇଥିବ, ତ ଚାଉଳ ଗୁଡ଼ିକ ସବୁ ଆପଣମାନଙ୍କର ଏମିତି ପାଣିରେ ବୁଡ଼ିଯିବ ବା ବସିଯିବ ତଳ ଲେବୁଲରେ। ଆଉ ଯଦି କିଛି ପ୍ଲାଷ୍ଟିକ୍ ଚାଉଳ ଥାଏ ବା ଅଲଗା କିଛି ଚାଉଳ ଯେମିତି କଲରିଂ ବାଲା ଥାଏ, ଦେଖିବେ ପାଣିଟା ଆପଣମାନଙ୍କର କଲର୍ ଚେଞ୍ଜ ହେଇଯିବ, ବା ଯଦି କିଛି ପ୍ଲାଷ୍ଟିକ୍ ଚାଉଳ ଅଛି ତ ସେଇଟା ଧୀରେ ଧୀରେ ଉପରକୁ ଏମିତି ଉଠି ଆସିବ। ତ ଆପଣମାନେ ଯେବେ ବି ଆଣୁଛନ୍ତି, ଥରେ ଏଇ ଟେଷ୍ଟ ତ ନିହାତି କରନ୍ତୁ, କାହିଁକିନା ଆଜିକାଲି ତ ସବୁ ଜିନିଷରେ ଏମିତି ଭେଜାଲ ମିଶିକିରି ଆସୁଛି।
ଯାହା ଜାଣିବା ଆମ ପକ୍ଷେ ବହୁତ ଅସମ୍ଭବ, ବହୁତ କଷ୍ଟକର। ତ ଏମିତି ପାଣି ଗ୍ଲାସ୍ ଭିତରେ ଚାଉଳକୁ ଆମେ 5-10 ମିନିଟ୍ ଛାଡ଼ିବା ପରେ ଦେଖିବେ, ତାକୁ ହାତରେ ଯଦି ଆପଣମାନେ ଏମିତି ଟିକେ ରଫ୍ କରୁଛନ୍ତି ବା ଏମିତି ଟିକେ ରଗଡ଼ୁଛନ୍ତି, ଦେଖିବେ ଯଦି ଚାଉଳଟି ଆପଣଙ୍କୁ ଗୋଟାଳିଆ ଲାଗୁଛି, ତାହେଲେ ଏଇଟା ଆମର ପରଫେକ୍ଟ ଚାଉଳ। ଆଉ ଚାଉଳଟି ଯଦି ଆପଣଙ୍କ ହାତକୁ ଚିପଚିପିଆ ଲାଗୁଛି କିମ୍ବା ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯାଉଛି, ତ ଜାଣିନେବେ ଯେ ଆପଣଙ୍କ ଚାଉଳରେ କିଛି ନା କିଛି ଗୋଟେ ଭେଜାଲ ଜିନିଷ ମିଶିଛି, ଯାହାକି ଖାଇବା ପାଇଁ ଆମର ବିଲକୁଲ ବି ଉପଯୋଗୀ ନୁହେଁ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, ସେୟାର ସହିତ ଗୋଟେ ଭଲ କମେଣ୍ଟଟିଏ ଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ କିଛି ନୂଆ ନୂଆ ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।